ମୋବାଇଲ ଯାଉଛି ଯାଉଛି।
ଆରେ ଇଏ କହୁଛନ୍ତି ୱାସରୁମ୍ ବି
ୱାସରୁମ୍
ନାହିଁ।
କୁହ, କଣ କହିବା କଥା କୁହ।
କଣ ଘଟଣା ଘଟିଲା କହିଲେ, କେମିତି କଣ ହେଲା, ବୁଡ଼ିଲା କେମିତି ଝିଅ?
ସେଇ ମ୍ୟାମ୍ ଥିଲେ।
ନା ନା, ତମେ ହିଁ କହିବ, ଆରମ୍ଭ କରୁଛ, କୁହ।
ମୁଁ ତ କିଛି କହିନି।
ଏ ସବୁ
କିଛି କହିନି। ମୁଁ ଧରନ୍ତୁ ମତେ।
ଧର, ଧର, ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ।
ମୋବାଇଲ ସାର୍, ମୋବାଇଲ।
ମୋବାଇଲ କୁଆଡ଼େ ଗଲା?
ଯେତେବେଳେ ନିଜ ଭାଇ ଭଉଣୀ ମାରିବେ ନା, ସେବେ ଜାଣିବ ଶଳା, ସେବେ ଜାଣିବ। ଭଗବାନ କେବେ ସହିବେନି ଶଳା, ଜାଗା ଜାଗାରେ ଏମିତି ହଇରାଣ କରୁଛନ୍ତି।
ହଁ, ସେ କଣ ସିକ୍ୟୁରିଟି ସେଇଠି ଛନ୍ତି, ତାଙ୍କୁ କହୁନାହାନ୍ତି। ସିକ୍ୟୁରିଟି ଅଛନ୍ତି, ତାଙ୍କୁ କହିବେ ଆଜ୍ଞା। ସେଇଠି ଅଛନ୍ତି ସିକ୍ୟୁରିଟି। ଏଇ ସେଇ ଏଇ ସେଇ, ହଁ, ସେଇ ନମ୍ବରରୁ କାହାକୁ ଗୋଟେ କଲ୍ କରନ୍ତୁ।
କ'ଣ ପିକନିକ୍ ଯିବାର ଥିଲା ଆଉ ମୋତେ କହୁଥିଲା 8 ଦିନ ତଳେ ଯେ ବାବା, ଆମେ ପିକନିକ୍ ସବୁ ଯିବୁ। ଆଉ କେଉଁଠିକି ଯିବୁ? ତା ମାଆକୁ ସିଏ କହିଥିଲା ଯେ ଆମେ ଚିଲିକା କ'ଣ ଯିବୁ ବୋଲି। କିନ୍ତୁ ସତରେ ଚିଲିକା କହିକି ଏମାନେ ପୁରୀ ଆଣିଛନ୍ତି। ପୁରୀ ଆଣିକି କେତେ ଜଣ ଆସିଛନ୍ତି, କିଏ ଆସିଛନ୍ତି, କ'ଣ କରୁଛନ୍ତି, ଆମେ କିଛି ଜାଣିନୁ।
ମାନେ ପୁରୀ କୋଣାର୍କ ରୋଡରେ ଯାହା ଥିଲେ କୋକୋ ସାମ୍ନା, ଆମେ ଶୁଣିବାକୁ ପାଇଛୁ, କଣ କହିବେ?
ହଁ।
କଣ କହିବେ?
ଆଜ୍ଞା?
ପୁରୀ କୋଣାର୍କ ରୋଡରେ ଥିଲେ, ଜାଣିଥିଲେ ନା ଆପଣ ଏ ବିଷୟରେ?
ନା, ମୁଁ ଅବଶ୍ୟ କିଛି ଆମକୁ ସିଏ କିଛି ଜଣେଇ ନାହାନ୍ତି। ଆଉ ଏ ଘଟଣା ବି ଘଟିଲାଣି, ତାଙ୍କର ବି କିଏ ବର୍ତ୍ତମାନ ସୁଦ୍ଧା ବି ଆମକୁ କଣ୍ଟାକ୍ଟ ବି କରିନଥିଲେ।
କେମିତି ଜାଣିଲେ ଆପଣ ଏ
ଜାଣିଲେ କ'ଣ, ମୋ ସଢ଼ୁର ପୁଅକୁ ଗୋଟେ ଫୋନ୍ ଗଲା। ସେ ଫୋନ୍ରେ ତାକୁ ମାଗିଲା ପରେ ସେଇଠୁ ସିଏ କହିଲା ଯେ ତାକୁ କ'ଣ କହିଲା ଯେ ଝିଅ କ'ଣ ପାଣିରେ ବୁଡ଼ି ଯାଇଛି ବୋଲି। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ କୋର୍ଟରୁ ଆସିକି ପହଞ୍ଚିକି ଜଷ୍ଟ ଖାଇ ବସିଛି, ଏ ଘଟଣା ଶୁଣିକି ସାଙ୍ଗେ ସାଙ୍ଗେ ତାଙ୍କର ଏୟାର କ୍ରିଏସନ୍ ଯେଉଁ ବ୍ୟାଙ୍କିଙ୍ଗ କୋଚିଂର ମାଷ୍ଟରଙ୍କୁ ଲଗେଇଲି, ଗୁଗୁଲରୁ ନମ୍ବର କାଢ଼ିକି ଲଗେଇଲି। ଲଗେଇଲା ପରେ ସିଏ କହିଲେ ଯେ ଆପଣ ପୁରୀ ଆସନ୍ତୁ, ସିଏ ପାଣିରେ ବୁଡ଼ି ଯାଇଛି, ତାର ECG ଚାଲିଛି, ହୋସ୍ ଆସିନି, ତେଣୁକରି ଆପଣ ଆସିକି ପହଞ୍ଚନ୍ତୁ।
କାହାକୁ ସନ୍ଦେହ ହେଉଛି ନା ସମୁଦ୍ର ବୁଡ଼ିଛି, କଣ ଆପଣ ଭାବୁଛନ୍ତି?
ଆମେ ତ କିଛି ଜାଣିନୁ, ସନ୍ଦେହ କ'ଣ କରିବୁ?
ଆପଣଙ୍କର ସିମ୍ପାଥିରେ କେମିତି କଣ ପୁରା ଘଟଣା ହେଲା, ସମୁଦ୍ର କେମିତି?
ସେ ପିଲାଟି ଆମେ ସକାଳେ ଯାଇଥିଲୁ, ଓକେ, ରିସର୍ଟରେ ଆମେ ସବୁ ଖେଳ ପ୍ରୋଗ୍ରାମ ହେଲା। ପ୍ରୋଗ୍ରାମ ହେଲା ପରେ ଆମେ ଆସିଲୁ ସମୁଦ୍ରକୁ ପାଖାପାଖି 2ଟା ବେଳକୁ, ଓକେ, ଗୋଟେ 2ଟା ବେଳକୁ। 2ଟା ବେଳକୁ ସିଏ ତାର ସୁଇମିଂ ସୁଟ୍ ପିନ୍ଧିକି ଆସିଲା ଖେଳିବ ବୋଲି। ସେ ବହୁତ ହି ଏକ୍ସାଇଟେଡ଼ ଥିଲା ଖେଳିବ ବୋଲି। ତା ପୂର୍ବରୁ ବି ପ୍ରାଇଜ୍ ପାଇଲା, ଆମେ ପ୍ରାଇଜ୍ ଦେଇଥିଲୁ। ସେ କହିଲା ଘରେ ଭିଡ଼ିଓ କଲ୍ କରିକି କୁଆଡ଼େ ଦେଖେଇଛି କି ପ୍ରାଇଜ୍ ପାଇଛୁ ବୋଲି। ଆମେ ଯାହା ପିଲାଙ୍କ ଆମ ସାଙ୍ଗମାନଠୁ ଶୁଣିଲୁ।
ଆପଣ ପିକନିକ୍ ପାଇଁ ଆସିଥିଲେ?
ହଁ।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ ଭଉଣୀ?
କେମିତି?
କେମିତି ବୁଡ଼ିଗଲେ? କେମିତି ବୁଡ଼ିଗଲେ କହିଲେ?
ପ୍ରଶ୍ନର ଉତ୍ତର।
ଆଜ୍ଞା, କେମିତି ବୁଡ଼ିଗଲେ?
ମୁଁ ଜାଣିନି, ମୁଁ ଜାଣିନି।
ଆଉ ମେଡିକାଲ ଆସିକି ଜୀବିତ ଥିଲା ନା ମୃତ?
ମୁଁ କହିଲି, ସେ ତ ଶୁଣିଲେନି ନା, ମୁଁ ଜାଣିନି।
ଇଏ ଧରିକି ଆସିଥିଲେ, ଭାଇ ଧରିକି।
ମୁଁ ଜାଣିନି।
ଯେତେବେଳେ ମେଡିକାଲକୁ ଆସିଲେ
ସାର୍, ଯେତେବେଳେ ଆପଣ ଝିଅ ବୁଡ଼ି ଯାଉଥିଲା, ମୁଁ ନିଜେ ଯାଇକି, ଲାଇଫ୍ ଗାର୍ଡ଼ ଯେହେତୁ ଆସିପାରିଲେନି, ମୁଁ ଗଲେ ହିଁ ନାହିଁ।
ଗଲେ ହିଁ।
ପ୍ରଥମତଃ ମୁଁ ଯାଇକି ମୁଁ ଝିଅକୁ ଧରିକି ଉଦ୍ଧାର କରିକି ଆସିଲି।
ମୁଣ୍ଡ ପିଟିଦେଲୁ ଆମେ।
ସାର୍, ଦିଦି, ମୁଁ କହୁଛି ନା, ମୁଁ ହିଁ ପର୍ଟିକୁଲାର ଥିଲି, ମୁଁ ହିଁ ଧରିକି ଆଇଛି ଆପଣଙ୍କ ଭଉଣୀକୁ, ବୁଝିଲେ?
ଜୀବିତ ଥିଲେ?
ମୁଁ ନିଜେ ମୁଁ ଧରିକି ଆସିଥିଲି। ମୋ ପାଖରେ କିଛି ପ୍ରିକସନ୍ କିଛି ପ୍ରିକସନ୍ ନଥିଲା।
ଯିବୁନି ଆଜ୍ଞା, ଆମେ ଯିବୁନି, ଆମେ
ମୁଁ ନିଜେ ଯାଇଥିଲି ଯେହେତୁ କିଛି
ଗଲେ ବି କିଛି ଅସୁବିଧା ନାହିଁ, ସବୁ ଯାକ ଆରେଷ୍ଟ ହେବେ, କିଛି ବ୍ୟସ୍ତ
ଦାଦା ଶୁଣନ୍ତୁ, କିଛି ପ୍ରିକସନ୍ ନଥିଲା। ଝିଅକୁ ମୁଁ ଧରିକି ଆସିଲି। ମୁଁ କହୁଛି ଝିଅର ହୋସ୍ ଥିଲା, ମୁଁ ଯେପର୍ଯ୍ୟନ୍ତ ପାଣିରୁ ବାହାର କରିନି, ବୁଝନ୍ତୁ। ହୋସ୍ କ'ଣ, ଆଖି ମୁଜି ଯାଇଛି କିନ୍ତୁ ପଲ୍ସ ଚାଲୁଛି।
କେତେ ସମୟରେ ଘଟଣା ଇଏ ହେଇଥିଲା? କେତେବେଳେ ବୁଡ଼ିଲା ସମୟ?
2:30 ଭିତରେ, 2ଟା 2:30 ଭିତରେ ପର୍ଟିକୁଲାର ସାର୍, ଆମେ ଜାଣିନୁ, ସେଇ ଭିତରେ ହେଇଛି।
ପୁରୀ ମେଡିକାଲ କେତେବେଳେ ପହଞ୍ଚିଲେ?
ଆଜ୍ଞା?
ପୁରୀ ମେଡିକାଲରେ?
ପୁରୀ ମେଡିକାଲରେ ସେଇ 3ଟା 3:30 ଭିତରେ।
କେମିତି କ'ଣ ଦି ଜଣ ବୁଲିଲେ, ମାନେ ସେ କେମିତି ଜାଣିଲେ ଆପଣ ବୁଲିଲେ ବୋଲି, କ'ଣ ସବୁ କଥା?
କ'ଣ କହିଲେ?
କେମିତି ବୁଡ଼ିଗଲେ, କେମିତି ଦି ଜଣ?
ସାର୍,
କହିଲେ ଟିଚର, ମୁଁ ପାଟି ଫିଟଉନଥିଲା।
ଯେତେବେଳେ ଶୁଣନ୍ତୁ, ଯେତେବେଳେ ଆମ ଝିଅ ବୁଡ଼ି ଯାଉଛି, ତାଙ୍କ ପାଇଁ ଜଣେ ଆମର ଷ୍ଟାଫ୍ ଯାଇଥିଲେ, ଆମର ଟିଚର ଯାଇଛନ୍ତି।
କଣ ତାଙ୍କ ନାଁ?
ତାଙ୍କ ନାଁ ମୋର ମନେ ପଡ଼ୁନି, ବିରେ ପଡ଼ିବ, ମୁଁ ଜାଣିପାରୁନି, ମୁଁ କହିବି ଆପଣଙ୍କୁ।
ବିଶ୍ୱଜିତ।
ବିଶ୍ୱଜିତ, ହଁ, ବିଶ୍ୱଜିତ ସାର୍ ଯେତେବେଳେ ଗଲେ, ବିଶ୍ୱଜିତ ସାର୍ ଯେତେବେଳେ ଗଲେ, ଝିଅ ତାଙ୍କ ଉପରେ ଚଢ଼ିଛି, ହେଲା, ବୁଝ, ଯାହାହେଲେ ପ୍ରାଣ ବିକଳରେ ଚଢ଼ିଛି। ପ୍ରାଣ ବିକଳରେ ଯେତେବେଳେ ଚଢ଼ିଛି,
ତାଙ୍କୁ ଡାକ, ତାଙ୍କୁ ଡାକ।
ସାର୍ ମୁଁ କହୁଛି ନା, ହଁ, ପ୍ରାଣ ବିକଳରେ ଚଢ଼ିଛି। ପ୍ରାଣ ବିକଳରେ ଚଢ଼ିଲା ବେଳକୁ ତାଙ୍କର ବି ରାହା କରିଛି। ଯେହେତୁ ଆମେ ଦେଖିଲୁ ନା ଦୁଇ ଜଣ ବୁଡ଼ିବାକୁ ଯାଉଛନ୍ତି, ମୁଁ ବି ଯାଇକି ମୁଁ ସାର୍ଙ୍କୁ ଛାଡ଼ିକି ସେ ଝିଅକୁ ଯେହେତୁ ମୁଣ୍ଡ ବୁଡ଼େଇ ଦେଲାଣି ପାଣି ଭିତରେ, ମୁଁ ନିଜେ ଯାଇକି ତାକୁ ଉଦ୍ଧାର କରିକି ଆଣିଲି। ପଲ୍ସ ଚାଲୁଥିଲା ଝିଅ ସେ ପର୍ଯ୍ୟନ୍ତ, ମୁଁ ହୋସରେ ନଥିଲା, କିନ୍ତୁ ପଲ୍ସ ଚାଲୁଥିଲା, ବୁଝିଲେ। ମୁଁ ସେଠି ପ୍ରିକସନ୍, ସେଠି ଆମେ ତା ଛାତି ପେଟ ସବୁ ଚିପିକି ପାଣି ବାହାର କଲୁ ଯେପର୍ଯ୍ୟନ୍ତ ତାର ହୋସ୍ ନ ଆସିଛି। ଯେହେତୁ ହୋସ୍ ନ ଆସିଲାନି, ଆମେ ସେଠିକାର ଆମ୍ବୁଲାନ୍ସ ନଥିଲା ତାଙ୍କର, ଆମ ନିଜ ଗାଡ଼ିରେ ଆମେ ନେଇକି ଗଲୁ ଅଧା ବାଟରେ। ଅଧା ବାଟରୁ ଆମେ ସେଇ ଭିତରେ ଗଲାବେଳକୁ ଗୋଟେ ସେ କହିଲେ ଛୋଟ କ୍ଲିନିକ୍, ଆମେ ଭାବିବା ଛୋଟ କ୍ଲିନିକ୍ରେ ଫେରେଇ ନହେଲେ ସାର୍ ମାନେ ବନ୍ଦ ଅଛି।
ସେ କ'ଣ ଫେରେଇ ଦେଲେ?
ଏଇଠୁ ବେଲେଶ୍ୱରରୁ ଆପଣ ଦେଖିଦେବେ, ଆଜିକା ରେକର୍ଡ଼ ଦେଖିଦିଅନ୍ତୁ, 3ଟା କ୍ଲିନିକ୍ ଆମେ ବୁଲିଛୁ। ମୁଁ ପର୍ଟିକୁଲାର ନାଁ ମନେ ପଡ଼ୁନି, କାରଣ ଟେନସନ୍ରେ ମୁଁ ତାକୁ ଧରିକି ଆଇଥିଲି।
ଆଜି ତ ସଣ୍ଡେ ନୁହେଁ, ବନ୍ଦ ହେଲା କେମିତି?
ମ୍ୟାଡ଼ାମ୍ ବନ୍ଦ ଅଛି, ଆପଣ ଏବେ ବି ଯାଇକି
ନାଇଁ, ଆପଣ ଏ ମୃତ୍ୟୁ କେମିତି ଭାବୁଛନ୍ତି? ମାନେ ପାଣି
ପାଣିରେ ବୁଡ଼ିକି ଏଇଟା ଆକ୍ସିଡେଣ୍ଟଲି ହେଇଛି, କିନ୍ତୁ ଜିନିଷଟା ଯେଉଁଟା ତାକୁ ମୁଁ ଆଣିଲି ଯେତେବେଳେ ମୁଁ ପର୍ଟିକୁଲାର କହୁଛି, ଆଣିଲି 2 3ଟା ହେଇଛି। ତାପରେ ଟ୍ରେନ୍ ସେଇ ଟାଇମ୍ରେ ଆସିଲା, ବୁଲିକି ଏଇପଟେ ମୁହାଣରେ ଆସିଲା ବେଳକୁ ସାର୍ ଟୋଟାଲ୍ କହିବାକୁ ଗଲେ 17-18 କିଲୋମିଟର ହେବ, ଆପଣ ମାପି ବି ଦିଅନ୍ତୁ, ହେଲା, 17-18 କିଲୋ। ମୁଁ ଏସି ଏଇ ବଡ଼ ମେଡ଼ିକାଲରୁ ଧରିକି ଆସିଲି। ମୁଁ କହୁଛି କେତେ ବାଟ, କେତେ ବାଟ, ଆହୁରି ବହୁତ ବାଟ, କାରଣ ଆମେ ଜାଣିନୁ ନା।
ଝିଅକୁ ବଞ୍ଚେଇବାକୁ କିଏ ଯାଇଥିଲେ ପାଣି ଭିତରକୁ?
ମୁଁ ଯାଇଥିଲି, ମୋର ସାଙ୍ଗ ଯାଇଥିଲେ, ସାର୍ ଯାଇଥିଲେ, ବିଶ୍ୱଜିତ ସାର୍ ଯାଇଥିଲେ, ସେ ଇଞ୍ଜର୍ଡ ହେଇକି ଭିତରେ ପଡ଼ିଥିବେ।
ସାର୍ କିଏ? କାହାନ୍ତି ସେ? ଆଜ୍ଞା,
ମୁଁ ଝିଅର ଭାଇ ହେବି।
କ'ଣ ଆଜ୍ଞା ଏ ଘଟଣା ଘଟିଲା ପରେ ଖବର କେତେ?
ଆମେ ବି କିଛି ଜାଣିନୁ। ସେ ସକାଳୁ ଆଇଛି, ତାଙ୍କର ପ୍ଲାନିଂ ଥିଲା ପିକନିକ୍ ଚିଲିକା କହିଥିଲେ, କିନ୍ତୁ ଚିଲିକା ନ ଆସିକି ପୁରୀ ଆସିଛନ୍ତି। ପୁରୀ ଆସିଛନ୍ତି, ଆମେ ଜାଣିନୁ। କେସ୍ ହେଲାଣି 2:30 ବେଳକୁ। 2:30 ଆମେ ଶୁଣିଲୁ କେସ୍ 4:30ରେ ଶୁଣିଲୁ। ଆମ ଘରକୁ ଖବର ଆସିଲା 4:30ରେ। ଯଦି ମୋ କହିବା କଥା, ତାଙ୍କ ଫୋନ୍ ଅଛି, ସେ ଝିଅର ଯଦି ଚେତା ବି ଥିଲା, ଇମର୍ଜେନ୍ସି ସେଠି ଜଣେଇବା କଥା ଥିଲା ଯେ ମାନେ ସାଙ୍ଗେ ସାଙ୍ଗେ ଜଣେଇବାର ଥିଲା। ସେ ଜଣାଉଛନ୍ତି 2 ଘଣ୍ଟା ପରେ। ସେତେବେଳକୁ ଆମର ଝିଅ ନାହିଁ।
ଝିଅ ନାଁ କ'ଣ?
ଝିଅ ନାଁ ହେଲା ଶିଳ୍ପାଶ୍ରୀ ସାହୁ। ତାପରେ ଏଇଟା ସମସ୍ତେ ତାଙ୍କ ଷ୍ଟୁଡେଣ୍ଟ ସବୁ ଅଲଗା ଅଲଗା କଥା କରୁଛନ୍ତି। ଏଇଟା କିଏ କହୁଛନ୍ତି ପାଣିରେ ବୁଡ଼ି ଯାଇଛି, କିଏ କହୁଛି ମାନେ ଏଇଟା ଫ୍ରି ଫାୟାର ମର୍ଡ଼ର କରିଛନ୍ତି, ଏଇଟା ମାରିଛନ୍ତି। ତାଙ୍କର ଟିଚର ଠାରୁ ଆରମ୍ଭ କରି ଷ୍ଟୁଡେଣ୍ଟ ସବୁ ଅଲଗା ଅଲଗା କଥା କରୁଛନ୍ତି।
ଝିଅ କେତେବେଳକୁ ଘରୁ ଆସିଥିଲା?
ଝିଅ ଆସିଥିଲା ଭୋର 6ଟା ପାଖାପାଖି ହେବ।
କୋଉଠି ଯିବ ବୋଲି କହିଥିଲେ ଘରେ? ମାନେ ଟ୍ରିପ୍ କହୁଥିଲେ?
କହିଥିଲା ଚିଲିକା କହିଥିଲା, କିନ୍ତୁ ଚିଲିକା ତାଙ୍କର ନାହିଁ ପ୍ରୋଗ୍ରାମ। ଚିଲିକା ନ ହେଇକି ପୁରୀ ହେଇଥିଲା, ପୁରୀ ଆସିଥିଲା।
ଆପଣ ହତ୍ୟା ଅଭିଯୋଗ କାହିଁକି ଆଣୁଛନ୍ତି? କ'ଣ ଡାଉଟ୍ ଲାଗୁଛି ଆପଣଙ୍କୁ?
ଆମକୁ ଡାଉଟ୍ ଲାଗୁଛି, ଦେଖନ୍ତୁ ସମସ୍ତେ ଅଲଗା ଅଲଗା କଥା କରୁଛନ୍ତି। ଆମକୁ ଡାଉଟ୍ ଲାଗୁଛି ଏଇଟା ଫ୍ରି ଫାୟାର ପ୍ଲାନିଂ ମର୍ଡ଼ର କରିଛନ୍ତି।
ଝିଅ ବୟସ କେତେ?
ଝିଅ ବୟସ ହେବ, ରୋଜା, ଝିଅ ବୟସ କେତେ ହେବ? ପୂଜା, ଝିଅ ବୟସ କେତେ ହେବ?
21+।
21+।
20 ବର୍ଷ,
ନା, ଏନେକି ଆଗକୁ ଅଭିଯୋଗ କରିବେ ନା କ'ଣ?
ଅଭିଯୋଗ ତ ଆମେ କରୁଛୁ, ଆମେ ଅବଭିୟସଲି ଆମେ ଅଭିଯୋଗ କରୁଛୁ ଆଜ୍ଞା।
ସେ କୋଉଠି ପଢୁଥିଲା? କୋଉଠି ପଢୁଥିଲା ନା କ'ଣ?
ଜନ୍ମଦିନ ଥିଲା ତାକୁ, 20 ବର୍ଷ,
ଆମେ ଅବଭିୟସଲି
3 ଦିନ ପରେ ବାର୍ଥଡେ ହେଇଥାନ୍ତା।
ତାକୁ 20 ବର୍ଷ। ତା ଜାନୁଆରୀ ତା ଜନ୍ମଦିନ 21।
କେତେବେଳେ ଆସିଲା ଆଜି? କେତେବେଳେ ଆସିଲା ଘରୁ?
ସେ ସକାଳ 5ଟାରୁ ବାହାରିକି ଆଇଲାଣି।
5ଟା 6ଟାରୁ ବାହାରିକି ଆଇଛି।
ଆମେ କେହି ତାକୁ ଦେଖିନୁ। ସେ ଟ୍ୟୁସନରେ ଗାଡି ରଖିଲା, ଦେନ୍ ତାଙ୍କ ସହିତ ମିଶିକି ସବୁ ଆଇଲା। କହିଲା ରିସର୍ଟ ଯାଉଛୁ, ତାପରେ ବୁଲିବାଲି ଆସିବା।
ଆସିଲା, ମୁଁ ଲେଟ୍ କଲି। କାକୁ
କୋଉ ଜାଗାକୁ ଯିବ ବୋଲି କହିଥିଲା?
ସେ ଖାଲି କହିଲା ରିସର୍ଟ ଯିବ। ମୁଁ କୋଉ ଜାଗା କହିଥିଲା?
ମତେ କହିଲା ଆମେ ଚିଲିକା ଆଡେ ଯିବୁ, କଣ ଏମିତି କହିଲା।
ନାଇଁ, ସେ କୋଉଠି ପଢୁଥିଲା କୋଉଠି ପୁରା?
ସେ
ରେଭେନ୍ସା,
ନା, ଏଇ ଯୋଉ କୋଚିଂ ସେଣ୍ଟର ନା କ'ଣ?
ରେଭେନ୍ସାରେ କଲେଜ କରୁଥିଲା। ଏଇଟା ହେଲା Banking coaching AR creation.
Coaching centre ନା କଣ?
କଣ ଏଆର କ୍ରିଏସନ ନା କଣ?
ଏୟାର କ୍ରିଏସନ୍।
ହଁ, ମୁଁ ଜାଣିନି। ସେ ମାନେ ସେ 2ଟା 3ଟା ବେଳକୁ ଅଲରେଡି ପଳେଇଲାଣି। ଆମକୁ ସେ କଲ୍ କରୁଛନ୍ତି 4:30 ବେଳକୁ।
କଣ ଡାଉଟ୍ କରୁଛନ୍ତି? କଣ ଡାଉଟ୍ କରୁଛନ୍ତି?
ଆମେ ଭାବୁଛୁ ଏମାନେ ମିଶିକି କି ମାନେ ବଞ୍ଚେଇବାକୁ ଟ୍ରାଏ କରିନାହାନ୍ତି କି ଠେଲି ଦେଇଛନ୍ତି କି କଣ କରିଛନ୍ତି, ମତେ କିଛି ଜଣା ନାହିଁ।
ତାପରେ ସମସ୍ତେ ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା କଥା କହୁଛନ୍ତି।
ଆପଣ କେମିତି 200 300 ପିଲାକୁ ଆଣୁଛ, ଗୋଟେ ପିଲା କେମିତି ତମକୁ ମିସ୍ ହେଇଯିବ?
ଯଦି ମୋ ଆମର ମଙ୍ଗଳାବାଗ ଗଣିଆ ସାହି।
କେମିତି ତମର ମିସ୍ ହେଇଯିବ?